ଆନ୍ଦୋଳନରେ ଆହତ ହୋଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଅରଫ ଡ୍ୟାନି ଘଡ଼େଇ। ଡ୍ୟାନି ଘଡ଼େଇଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଚିକିତ୍ସା ପାଇଁ ଟେକି ଟେକି କରି ନିଆଯାଉଛି। ଆଉ ଠିକ୍ ଏତିକି ବେଳେ ପାଖରେ ଅଛନ୍ତି ତାଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଝିଲିକ ଅଛନ୍ତି ତାଙ୍କ ପାଖରେ, ପତ୍ନୀ ଅଛନ୍ତି ସ୍ୱାମୀଙ୍କ ପାଖରେ। ଆନ୍ଦୋଳନ ଯେତେବେଳେ ଚାଲିଛି, ଆନ୍ଦୋଳନରେ ଯେତେବେଳେ ଡ୍ୟାନି ଘଡ଼େଇ ଆହତ ହୋଇଛନ୍ତି ଆଉ ତାଙ୍କୁ ଯେତେବେଳେ ଡାକ୍ତରଖାନାକୁ ଅଣାଯାଉଛି, ଠିକ୍ ସେତିକି ବେଳେ ତାଙ୍କ ପାଖେ ପାଖେ ଅଛନ୍ତି ତାଙ୍କ ପତ୍ନୀ ଝିଲିକ। ଝିଲିକ ମଧ୍ୟ ତାଙ୍କ ପାଖାପାଖି ଅଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳୁଛି କ୍ୟାପିଟାଲ ହସ୍ପିଟାଲରୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଡ୍ୟାନି ଘଡ଼େଇଙ୍କର ଆହତ ହୋଇଛନ୍ତି, ଯେତେବେଳେ ଡ୍ୟାନି ଘଡ଼େଇ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି, ସେତେବେଳେ ପାଖେ ପାଖେ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ତାଙ୍କ ପତ୍ନୀ ଅଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱରର ଲୋୟର ପିଏମ୍ଜି। ଆଜି ଲୋୟର ପିଏମ୍ଜିରେ ବିଜୁ ଜନତା ଦଳର କର୍ମୀ ଆଉ ପୋଲିସ ମୁହାଁମୁହିଁ ହୋଇଥିଲେ, ଯେଉଁ ସମୟରେ ଡ୍ୟାନି ଘଡ଼େଇ ଆହତ ହୋଇଥିଲେ। ଆଉ ଆହତ ପରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଉଛି, ଯେଉଁ ସମୟରେ ତାଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆନ୍ଦୋଳନକାରୀମାନଙ୍କ ଉପରକୁ ପାଣି ଏବଂ ଯେତେବେଳେ ଲୁହା ଗ୍ୟାସ୍ ମାଡ଼ ହୋଇଥିଲା, ସେତେବେଳେ ପୋଲିସ ଏସବୁ କରିଥିଲା ଏବଂ ପ୍ରଥମେ ବିଜୁ ଜନତା ଦଳ ତରଫରୁ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ତାପରେ ପୋଲିସ ଲୁହା ଗ୍ୟାସ୍ ମାଡ଼ କରିଛି, ପାଣି ମାଡ଼ କରିଛି। ବିଜୁ ଜନତା ଦଳର କିଛି ନେତା କର୍ମୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ପ୍ରଣବ ପ୍ରକାଶ ଦାସଙ୍କ ସହ ଅନେକ ବରିଷ୍ଠ ନେତା ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ଡ୍ୟାନି ଘଡ଼େଇ ହସ୍ପିଟାଲକୁ ଯାଉଛନ୍ତି, ଡାକ୍ତରଖାନାକୁ ଯାଉଛନ୍ତି, ସେତେବେଳେ ପାଖରେ ଝିଲିକ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।